ଯାଜପୁର ଜିଲ୍ଲାରେ ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି ହଇଜା। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। 500ରୁ ଅଧିକ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ସମସ୍ତ ଆକ୍ରାନ୍ତଙ୍କ ବେଡ୍ ମିଳୁନଥିବା ଅଭିଯୋଗ, ତଳେ ରହିଥିବାରୁ ଅସନ୍ତୋଷ। ଅନ୍ନଦାତାଙ୍କୁ ଅବହେଳା। ନବରଙ୍ଗପୁର ରାଇଘର ଚାଷୀ ଧାନ ବିକିବାର 5 ମାସ ହେଲାଣି, ତଥାପି ମିଳିନାହିଁ ଟଙ୍କା। ପ୍ରତିବାଦରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର, ଗାଡ଼ି ମଟର ବନ୍ଦ। କ୍ୟାମେରା ଆଗରେ କାନ୍ଦି ପକାଇଲେ ଚାଷୀ। ଭୁବନେଶ୍ୱରରେ ମଧ୍ୟ ଚାଲିଛି ଧାରଣା। ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ। ଆଇନ ଶୃଙ୍ଖଳାକୁ ନେଇ ସକାଳ 6ଟାରୁ ଆସନ୍ତାକାଲି 6ଟା ଯାଏଁ ଇଣ୍ଟରନେଟ୍ ବନ୍ଦ। 27 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ, ସୂଚନା ଦେଲେ SP। Bhadrak municipality, Bhadrak block, Dhamnagar NAC, Dhamnagar block ଓ ତିହିଡ଼ି ବ୍ଲକରେ ବନ୍ଦ କରାଯାଇଛି ଇଣ୍ଟରନେଟ୍। ଛତିଶଗଡ଼ ସୁକୁମା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ନକ୍ସଲ। କମ୍ବିଂ ବେଳେ ପ୍ରଥମେ ଗୁଳି ଚଳାଇଥିଲା ଲାଲ ବାହିନୀ। ପଲାଟ ଜବାବରେ ମାଓବାଦୀଙ୍କ ମୃତ୍ୟୁ। ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ଅପରେସନ। ବନ୍ଧୁକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ସ୍ନାନ ପୂର୍ଣ୍ଣିମାରେ ଅଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଗୁପ୍ତ ସେବା। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପଟିଦିଅଁ। ସେପଟେ ଅଣସର ବେଳେ ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମୁମ୍ବାଇ ଏନସିପି ନେତା ବାବା ସିଦ୍ଦିକି ମର୍ଡର କେସ୍, ଆଉ ଜଣେ ଅଭିଯୁକ୍ତ ଜିସାନ ଅଖ୍ତର ଗିରଫ। ଜାଲ ପାସପୋର୍ଟ ପାଇଁ କାନାଡାରେ ଗିରଫ କରାଯାଇଥିବାର ସୂଚନା। ପ୍ରମୁଖ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ଥିଲା ଜିସାନ ଅଖ୍ତର। ମୁମ୍ବାଇ ଆଣିବାକୁ ଚାଲିଛି ପ୍ରକ୍ରିୟା। ରାଜା ରଘୁବଂଶୀ ହତ୍ୟା ମାମଲା, ଆଜିଠାରୁ ପତ୍ନୀ ସୋନମ ଓ ଚାରି ଅଭିଯୁକ୍ତଙ୍କୁ ଘାଣ୍ଟିବ ଏସ୍ଆଇଟି। 19 ତାରିଖ ଯାଏଁ ପୋଲିସର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଶିଲଂ କୋର୍ଟ। ମେଘାଳୟରେ ରହିବା ବେଳେ ସୋନମ ଛାଡ଼ି ଦେଇଥିବା ମଙ୍ଗଳସୂତ୍ର ଓ ମୁଦି ଦେଇଥିଲା ବଡ଼ ସୁରାଗ।